ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ନେତା ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଦିଲ୍ଲୀ ଗସ୍ତରେ ଅଛନ୍ତି।
ଜଣାପଡ଼ିଗଲା ସତ, ପାଣ୍ଡିଆନକୁ ଦିଲ୍ଲୀ ପଠାଇଛନ୍ତି ନିଜେ ନବୀନ ପଟ୍ଟନାୟକ। ଭିସ୍ତାରା ବିମାନରେ ଟିକେଟ୍ କଟାଯାଇଛି। ଆଉ ରାତିର ଶେଷ ଫ୍ଲାଇଟ୍ ଧରି ପାଣ୍ଡିଆନ ଭୁବନେଶ୍ୱରରୁ ଦିଲ୍ଲୀ ଯାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ପାଣ୍ଡିଆନକୁ ଦିଲ୍ଲୀ ପଠାଇଛନ୍ତି ନିଜେ ନବୀନ ପଟ୍ଟନାୟକ। ଆଉ ପାଣ୍ଡିଆନଙ୍କ ପରେ ପରେ ଅନେକ ଏମ୍ପି ଏମ୍ଏଲ୍ଏଙ୍କୁ ମଧ୍ୟ ଦିଲ୍ଲୀ ଡକାଯାଇଥିବା ଖବର ମିଳୁଛି, ଯାହାକୁ ନେଇ ଜଣାପଡ଼ୁଛି ଆଗକୁ ବିଜେଡ଼ି ନୂଆ ପ୍ଲାନ୍ ଚଳାଇବାକୁ ଯାଉଛି।
ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ନେତା ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଦିଲ୍ଲୀ ଗସ୍ତରେ ଅଛନ୍ତି।
ହଁ ଦର୍ଶକ ବନ୍ଧୁ, ଏବେ ସମସ୍ତେ କହିଲେଣି ଭିତରେ ଭିତରେ ନୂଆ ରଣନୀତି ଖେଳୁଛନ୍ତି ନବୀନ ପଟ୍ଟନାୟକ। ନିର୍ବାଚନରେ ହାରିବା ପରେ ଏବେ ବିଜେଡ଼ି ମୁଖିଆ ତଥା ନବୀନ ପଟ୍ଟନାୟକ ଖେଳୁଛନ୍ତି ନୂଆ ପ୍ଲାନ୍, ଯାହାକୁ ନେଇ ଆଗକୁ ସବୁକିଛି ଲୋକଙ୍କ ସାମ୍ନାକୁ ଆସିବାକୁ ଯାଉଛି ବୋଲି ଜଣାଯାଇଛି। ଆଉ ଯାହାର ପ୍ରଥମ ପ୍ଲାନ୍ ରହିଛି, ନିଜେ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନକୁ ଦିଲ୍ଲୀ ପଠାଇଛନ୍ତି। ଆଉ ପାଣ୍ଡିଆନକୁ ଦିଲ୍ଲୀ ପଠାଇବା ପରେ ପରେ ଅନ୍ୟ ଏମ୍ଏଲ୍ଏ ଏମ୍ପିକୁ ମଧ୍ୟ ଦିଲ୍ଲୀ ଡକାଯାଇଛି। ଆଉ ତା ଭିତରେ ଶୁଣିବାକୁ ମିଳୁଛି କୁଆଡ଼େ ଆଗକୁ ମଧ୍ୟ ପାଣ୍ଡିଆନଙ୍କ ପରେ ପରେ ନିଜେ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଉଛନ୍ତି। ଆଉ ଏମ୍ଏଲ୍ଏ ଏମ୍ପି ଭିକେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକଙ୍କ ଭିତରେ ଦିଲ୍ଲୀରେ ମଧ୍ୟ ଗୋଟିଏ ବଡ଼ ବୈଠକ ହେବାକୁ ଯାଉଛି। ଆଉ ସେଇଠୁ ଜଣାଯାଉଛି ଆଗକୁ ନବୀନ ଖେଳିବାକୁ ଯାଉଛନ୍ତି କିଛି ଅଲଗା ପ୍ଲାନ୍। ତେବେ କ'ଣ ରହିଛି ସେହି ପ୍ଲାନ୍ ଆଉ ଆଗକୁ କେବେଠାରୁ ଓଡ଼ିଶାରେ ଲାଗୁ ହେବ ନବୀନ ପଟ୍ଟନାୟକଙ୍କ ସେହି ରଣନୀତି, ତାହା ଖୁବ୍ ଶୀଘ୍ର ଲୋକଙ୍କ ସାମ୍ନାକୁ ଆସିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଦୀର୍ଘ 25 ବର୍ଷର ଶାସନ ପରେ ଆଜି ଯେତେବେଳେ ଅପରାଜିତ ସରକାର ପରାଜିତ ହୋଇଯାଇଛି, ତାକୁ ନେଇ ବିଜେଡ଼ି ଭିତରେ ଭିତରେ ନୂଆ ପ୍ଲାନ୍ ଖେଳିବାକୁ ଯାଉଛି। ଆଉ ଯେତେବେଳେ ଚଳିତ ନିର୍ବାଚନରେ ବିଜେଡ଼ି ହାରିଯାଇଛି, ଖୁବ୍ ଶୀଘ୍ର ଆଗକୁ ବିଜେଡ଼ି କିଛି ନୂଆ ମାଷ୍ଟର ପ୍ଲାନ୍ ଖେଳିବାକୁ ଯାଉଛି ବୋଲି ସାରା ଓଡ଼ିଶା ଏବେ ଯେମିତି ଚର୍ଚ୍ଚା କରୁଛି। କାରଣ ଗୋଟିଏ ଥରରେ ଦିଲ୍ଲୀକୁ ପାଣ୍ଡିଆନଙ୍କ ଗସ୍ତ ପରେ ଏମ୍ଏଲ୍ଏ ଏମ୍ପିମାନଙ୍କୁ ଦିଲ୍ଲୀ ଡକରା, ଆଉ ଆଗକୁ ନବୀନ ପଟ୍ଟନାୟକ ନିଜେ ଦିଲ୍ଲୀ ଯିବା ଖବର ବିଜେଡ଼ିର ନୂଆ ପ୍ଲାନ୍ ଚାଲିଛି ବୋଲି ଲୋକଙ୍କ ଚର୍ଚ୍ଚାକୁ ଯେମିତି କିଛି ସୁରାକ ଯୋଗାଉଛି, ଯାହାକୁ ନେଇ ଏବେ ସାରା ଓଡ଼ିଶା ଚର୍ଚ୍ଚା କରୁଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।